ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓଟି ପାଇଁ ବହୁତ ସାରା କମେଣ୍ଟ ଆସିଥିଲା କି ସିଗ୍ନେଚର୍ ଭ୍ୟାଲିଡେଟ୍ କିପରି କରିବେ, ଯେତେବେଳେ ଅନଲାଇନରେ ଆମେ କୌଣସି ସାର୍ଟିଫିକେଟ୍, ଯେପରିକି ବର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ କିମ୍ବା ପାନ୍ କାର୍ଡ଼, ଆଧାର କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ତେବେ ସେଇ ଡକୁମେଣ୍ଟ ଉପରେ ଏମିତି ଏକ ଲେଖା ଆସିଥାଏ କି ସିଗ୍ନେଚର୍ not verified. ଆମକୁ ସେ ଡକୁମେଣ୍ଟସ୍ ଗୁଡ଼ିକ ତ ଡିଜିଟାଲି ସାଇନ୍ ସବୁ ମିଳିଥାଏ, କିନ୍ତୁ ଆପଣଙ୍କୁ ସିଗ୍ନେଚର୍ଟିକୁ ଭେରିଫାଏ କରିବାକୁ ପଡ଼ିବ। ତ କେମିତି ଆପଣମାନେ ସିଗ୍ନେଚର୍ଟିକୁ ଭେରିଫାଏ କରିବେ, ଯାହାଦ୍ୱାରା ସିଗ୍ନେଚର୍ not verified ଯେଉଁ ଲେଖୁଛି, ସେଇ ଜାଗାରେ ଆପଣଙ୍କୁ ସିଗ୍ନେଚର୍ ଭ୍ୟାଲିଡ଼ ଶୋ କରିବ? ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପାଇଁ ଆପଣ ନିଜ ପିସିର କୌଣସି ବି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ଆଡୋବ୍ ଆକ୍ରୋବାଟ୍ ରିଡର। ସର୍ଚ୍ଚ କରିସାରିବା ପରେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ଆଡୋବ୍ ଆକ୍ରୋବାଟ୍ ରିଡରର ଅପସନ୍ ଆସିବ। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆଡୋବ୍ ଆକ୍ରୋବାଟ୍ ରିଡରଟି ଡାଉନଲୋଡ଼ ହୋଇଯିବ। ତ ଆପଣ ସେଇ ଫାଇଲ୍ଟିକୁ ଓପେନ୍ କରିବେ ବା ଇନଷ୍ଟଲ୍ କରିବେ। ଇନଷ୍ଟଲେସନ୍ କମ୍ପ୍ଲିଟ୍ ହୋଇସାରିବା ପରେ ଏଠାରେ ଆପଣ ଫିନିଶ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇଭଳି ଭାବେ "Thank you for downloading Adobe Acrobat ରିଡରର message ଆସିବ। ତ ଆପଣ ଏଟାକୁ କ୍ଲୋଜ୍ କରିନେବେ। ଦେନ୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଯେଉଁ ଫାଇଲ୍ଟି ରହିଛି ବା ସର୍ଟିଫିକେଟ୍ଟି ରହିଛି, ଯେଉଁ ସର୍ଟିଫିକେଟ୍କୁ ଆପଣ ସିଗ୍ନେଚର୍ ଭ୍ୟାଲିଡେଟ୍ କରିବାକୁ ଚାହୁଁଛନ୍ତି, ସେଇ ସର୍ଟିଫିକେଟ୍ଟିକୁ ବା ସେଇ ଫାଇଲ୍ଟିକୁ ଓପେନ୍ କରିବେ। ତ ଏଠାରେ ଯଦି ଆପଣଙ୍କର ଡିଫଲ୍ଟ ରହିଯାଇଛି ଆପଣଙ୍କର ଗୁଗଲ୍ କ୍ରୋମ୍, ତେବେ ଏଠି ଆପଣ ଓପେନ୍ ୱିଥ୍କୁ ଯିବେ। ଦେନ୍ ଆପଣ ଆଡୋବ୍ ଆକ୍ରୋବାଟ୍ ରିଡର DC select କରିବେ। ତ ଆପଣଙ୍କର ସେଇ ଫାଇଲ୍ଟି ଆଡୋବ୍ ସଫ୍ଟୱେର୍ରେ ଓପେନ୍ ହୋଇଯିବ। ତ ଓପେନ୍ ହୋଇସାରିବା ପରେ ଆପଣଙ୍କର ଯେଉଁ ଫାଇଲ୍ଟି ରହିଛି, ଡିଜିଟାଲ୍ ସିଗ୍ନେଚର୍ ରହିଛି, ତ ଭ୍ୟାଲିଡେଟ୍ ସିଗ୍ନେଚର୍ ଅଟୋମେଟିକାଲି ସେ ଆପଣଙ୍କର ହୋଇଯିବ। ତ ଆପଣଙ୍କୁ ଏଠାରେ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କର ସିଗ୍ନେଚର୍ଟି ଅଟୋମେଟିକାଲି ଆପ୍ଲିକେସନ୍ ସଫ୍ଟୱେର୍ଟି ଆପଣଙ୍କର ଯେଉଁ ରହିଛି, କ୍ୱେଶ୍ଚିନ୍ ମାର୍କ ଥିବ, ସେ କ୍ୱେଶ୍ଚିନ୍ ମାର୍କକୁ ହଟେଇ ଆପଣଙ୍କର ଟିକ୍ ମାର୍କ ଲଗାଇଦେବ, ମାନେ ସିଗ୍ନେଚର୍ଟି ଆପଣଙ୍କର ଏଇଭଳି ଭାବେ ଭ୍ୟାଲିଡ଼ ହୋଇଯିବ। ତ ଯଦି ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି ଆଉ ଆପଣଙ୍କର ସିଗ୍ନେଚର୍ଟି ଭ୍ୟାଲିଡ଼ ଅଟୋମେଟିକାଲି ହେଉନାହିଁ, ତେବେ ଆପଣ କ'ଣ କରିବେ ନା ଆପଣ ଏଠି ତଳକୁ ତଳ ସ୍କ୍ରଲ୍ କରିବେ। ଆପଣଙ୍କର ସେଇ ସିଗ୍ନେଚର୍ ଯେଉଁ ରହିଛି, ସିଗ୍ନେଚର୍ ଯେଉଁ ଜାଗାରେ ଆପଣଙ୍କର କ୍ୱେଶ୍ଚିନ୍ ମାର୍କ ହେଇକି ରହିଛି, ସେଇ କ୍ୱେଶ୍ଚିନ୍ ମାର୍କରେ ଆପଣ ଏଠି କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିବା ପରେ ଏଠାରେ ଆପଣଙ୍କୁ ଶୋ ସିଗ୍ନେଚର୍ ପ୍ରପର୍ଟିର ଏକ ଅପସନ୍ ଆସିବ। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ଏକ ଟ୍ରଷ୍ଟର ଅପସନ୍ ଆସିବ। ଟ୍ରଷ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ କ୍ଲିକ୍ କରିବେ ଆଡ୍ ଟୁ ଟ୍ରଷ୍ଟେଡ୍ ସିଗ୍ନେଚର୍। ତ କ୍ଲିକ୍ କରିସାରିବା ପରେ ଭ୍ୟାଲିଡେଟ୍ ସିଗ୍ନେଚର୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ସିଗ୍ନେଚର୍ଟି ଅଟୋମେଟିକାଲି ଭ୍ୟାଲିଡ୍ ହୋଇଯିବ। ତ ଏଠି ଭ୍ୟାଲିଡେଟ୍ ହୋଇସାରିବା ପରେ ଆପଣ ଚାହିଁଲେ ବର୍ତ୍ତମାନ ପ୍ରିଣ୍ଟ ବାହାର କରିପାରିବେ। ତ ଏଇଭଳି ଭାବରେ ଆପଣ ନିଜର ସିଗ୍ନେଚର୍ଟି ଯେଉଁ not verified ଲେଖୁଛି, ତ ଆପଣ ତାକୁ ଭ୍ୟାଲିଡ୍ କରିପାରିବେ ଅତି ସହଜରେ। ମାତ୍ର ଗୋଟାଏ ମିନିଟ୍ର ହିଁ କାମ। ଆପଣଙ୍କୁ କେବଳ ଆଡୋବ୍ ଆକ୍ରୋବାଟ୍ ରିଡର ଆପ୍ଲିକେସନଟି ବା ସଫ୍ଟୱେର୍ଟିକି ଆପଣଙ୍କର ପିସିରେ ଇନଷ୍ଟଲ୍ କରିବାକୁ ହେବ। ତ ଏଇଭଳି ଭାବରେ ଆପଣ ପାନ୍ କାର୍ଡ଼, ଆଧାର କାର୍ଡ଼, ଯେକୌଣସି ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ତ ଆପଣଙ୍କର ଡିଜିଟାଲ ସିଗ୍ନେଚର୍ ଆପଣ ଭେରିଫାଏ କରିବାକୁ ଚାହୁଁଛନ୍ତି ବା ସିଗ୍ନେଚର୍ ଆପଣଙ୍କର ଭେରିଫାଏଡ଼୍ ଲେଖୁନାହିଁ, ତେବେ ଆପଣ ଏଇ ଆପ୍ଲିକେସନରେ ଆପଣଙ୍କର ଫାଇଲ୍ଟିକୁ ବା ସାର୍ଟିଫିକେଟ୍କୁ ଓପନ୍ କରିନେବେ। ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ସିଗ୍ନେଚର୍ଟି ଭେରିଫାଏଡ଼୍ ବା ଭ୍ୟାଲିଡ୍ ହୋଇଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।